ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି କାହ୍ନୁ ଆଉ ଆପଣଙ୍କୁ ଫ୍ରେଣ୍ଡସ୍ ସ୍ୱାଗତ ଆମ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆପଣ ତ ସମସ୍ତେ ଜାଣନ୍ତି ଯେ ମୁଁ 30 ଡେଜ୍ 30 ଷ୍ଟୋରିଜ୍ ସିରିଜ୍ ଆମର ଆରମ୍ଭ ହୋଇଯାଇଛି ଏବଂ ସେଇ 30 ଡେଜ୍ 30 ଷ୍ଟୋରିଜ୍ରେ ଆପଣଙ୍କର 30 ଦିନରେ ମୁଁ 30ଟା ଭିଡ଼ିଓ ବନେଇବି ବୋଲି କମିଟମେଣ୍ଟ ମଧ୍ୟ କରିଛି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ଭିଡ଼ିଓର, ସେଇ ସିରିଜ୍ର ପାର୍ଟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କ ଏକ ଷ୍ଟୋରି ମାଧ୍ୟମରେ କହିବି ଯେ ପ୍ରକୃତରେ ଯେକୌଣସି ଗୋଟେ କାମ କରିବା, ଗୋଟେ ଇମାନଦାରୀ, ଗୋଟେ ସିନସିୟରିଟି ସହିତ, ଗୋଟେ ସିନସିୟରଲି ସହିତ ଯେକୌଣସି ଗୋଟେ କାମ କରିବା କେତେ ଲାଭଦାୟକ ହୋଇଥାଏ ଏବଂ କେତେ ନିଜ ପ୍ରତି କେତେ ଫଳପ୍ରଦ ହୋଇଥାଏ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖନ୍ତୁ, ଗୋଟେ ସୁଭାଷ ନାମକ ଗୋଟେ ପେଣ୍ଟରଟେ ଥାଏ ଏବଂ ସେ ଭଲ ପେଣ୍ଟିଂ କରିଥାଏ। ସେ ତାର ଯେତିକି ସବୁ ସେ ଯେଉଁ ଇନକମ୍ କରିଥାଏ, ସେ ପେଣ୍ଟିଂରୁ ହିଁ ଇନକମ୍ କିଛି କରିଥାଏ ଏବଂ ସେ ବହୁତ ଗରିବ ଥାଏ ସୁଭାଷ। ସେ ବହୁତ କାମରେ କିନ୍ତୁ ସିନସିୟର ଥାଏ, କିନ୍ତୁ ତାର ଯେଉଁ ଷ୍ଟାଟସ୍ ଦେଖିବାକୁ ଗଲେ, ସୋସିଆଲ ଷ୍ଟାଟସ୍, ସେ ପ୍ରକୃତରେ ସେ ଗରିବ, କିନ୍ତୁ ସେ ଭଲ ପେଣ୍ଟିଂ କରିଥାଏ ଏବଂ ସେ ଯେଉଁ କାମଟି କରେ, ସେ ବହୁତ ସିନସିୟରଲି ବହୁତ କରିଥାଏ। ସେ ଯେଉଁ କାମ ବି ହେଉଛି, ମାନେ ସେ କିନ୍ତୁ ପେଣ୍ଟିଂ ତ ତାର ଗୋଟେ ସିନସିୟର କାମ ଥିଲା, ସେ ପେଣ୍ଟିଂକୁ ଭଲ କରିଥାଏ। ତ ଏମିତି ହେଇକି ସେ ଗାଁର ଜଣେ ଜମିଦାର ଥିଲେ। ତ ଇଏ ତ ଗରିବ ଲୋକ ନା, ସୁଭାଷ ଗରିବ ଲୋକ, ତ ଇଏ ସବୁବେଳେ ପେଣ୍ଟିଂ କରି ନିଜ ଗୁଜୁରାଣ ମେଣ୍ଟେଇଥାଏ। ଦିନେ କ'ଣ, ସେ ଗାଁର ଯେଉଁ ଜମିଦାର ଥିଲେ, ଆଗରୁ ତ ଜମିଦାର ସବୁ ଥିଲେ ନା, ଜମି ଯେତିକି କେତେ ବହୁତ ଏମିତି ଜମି ଦେଇଥିବ, ସେ ହେଉଛି ସେ ମାଲିକ, ସେ ଜମିର ମାଲିକ। ମାନେ ବ୍ରିଟିଶ ଜମାନାର ଏ କଥା, ସେଇ ହିଷ୍ଟ୍ରି କଥା ମୁଁ କହୁଛି ଆପଣଙ୍କୁ। ଦିନେ ଡାକିଲେ ଜମିଦାର ସୁଭାଷକୁ ଡାକିଲେ, କହିଲେ ଆସ। କାହା ହାତରେ ଗୋଟେ ଡକେଇ ପଠେଇଲେ। ଡକେଇ ପଡ଼ିଲା ପରେ କହିଲେ, ସୁଭାଷ ଆସିକି ଜମିଦାର କହୁଛି, "ଆଜ୍ଞା ନମସ୍କାର, ଆଉ ଆପଣ ମୋତେ ଡକେଇଲେ କି?" କହିଲା ପରେ ସେ କହିଲା, "ହଁ, ମୁଁ ତୋତେ ଡକେଇଲି ସୁଭାଷ, ଆଉ ଆମର ଗୋଟେ ପୁରୁଣା ଗୋଟେ ଡଙ୍ଗା ଗୋଟେ ଅଛି, ସେ ଡଙ୍ଗାଟାକୁ ତୁ ପେଣ୍ଟିଂ କରିକି ତାକୁ ଗୋଟେ ନୂଆ ଗୋଟେ ଲୁକ୍ ଦବୁ।" ତ ଏମିତି କହିଲା ପରେ ସୁଭାଷ କହିଲା, "ହଉ, ଠିକ୍ ଅଛି।" ତାପରେ ଜମିଦାର ପଚାରିଲେ, "ଆଚ୍ଛା, ତାର ଯୋଉ ପେଣ୍ଟିଂ ଯୋଉ କରିବୁ ତୁ, ସେତିକିରେ ତା ଦାମ କେତେ ହବ?" କହିଲା, "ଆଜ୍ଞା, ଏମିତିରେ ତ 1500 2000 ଟଙ୍କା ହଉଛି, ଆଉ ଆପଣ ଯାହା ଦେବେ ଦେବେ କିଛି ଆଉ।" ତ ଏମିତି କହିଲା ପରେ କହିଲା, "ହଉ, ଠିକ୍ ଅଛି।" ଜମିଦାର କହିଲା, "ହଉ, ଠିକ୍ ଅଛି, ଆଉ ତ ତୋତେ ମୁଁ 2000 ଟଙ୍କା ଦେବି।" ଓକେ, ତ ଏମିତି କଲା ପରେ ତାଙ୍କର ଯୋଉ ଫାଇନାଲ ଫିସ୍ଟା, ପେମେଣ୍ଟଟା ଡିକ୍ଲେୟାର ହେଇଗଲା। ହେଇଗଲା ପରେ ନେକ୍ସଟ ଦିନ ସୁଭାଷ ଆସେ। ତାର ଯୋଉ ନେକ୍ସଟ ଦିନ ଆସିଲା ପରେ ସେ ଡଙ୍ଗାକୁ ଦେଖେ। ଦେଖିଲା ପରେ ସେ ଜମିଦାର ତାଙ୍କୁ ଡଙ୍ଗାଟାକୁ ଦେଖେଇକି ଜମିଦାର ତା ଘରକୁ ଚାଲି ଯାଇଥାଏ ଆଉ ଇଏ ଆର କାମରେ ଲାଗି ଯାଇଥାଏ। ସବୁ ଯେତିକି ସବୁ ପେଣ୍ଟିଂ ଫେଣ୍ଟିଂ, ଯୋଉ ବ୍ରସ୍ ଫ୍ରସ୍ ଆଣିକି ସବୁ ଆସିକି ପହଞ୍ଚିଲା ପରେ ତା କାମରେ ସେ ଲାଗିଲା। ଦେଖିଲା, ଧୀରେ ଧୀରେ କାମ କଲା। ତାର ପେଣ୍ଟିଂ ଫେଣ୍ଟିଂ ଦେଲା ବେଳେ ହଠାତ୍ ଦେଖିଲା ଯେ ସେ ଡଙ୍ଗାରେ ଗୋଟେ ହୋଲ୍ଡ ଅଛି, ସେ ଡଙ୍ଗାଟାରେ ଗୋଟେ ହୋଲ୍ଡ ଅଛି। ତ ଇଏ କ'ଣ ଭାବିଲା, କ'ଣ କରିବା, କ'ଣ କରିବା, ଆଉ ସେ ଡଙ୍ଗାର ହୋଲ୍ଟାକୁ କେମିତି ହେଲେ ତାକୁ ଫିଲ୍ କରିଦେବା, ମାନେ ତାକୁ ପୁରା ରିକଭର କରିଦେବା ଡଙ୍ଗାଟାକୁ, ଯେମିତି ଆଉ ହୋଲ୍ ରହିବନି। ତ ସେଇ କୋଉଠୁ ନା କୋଉଠୁ କାଠ ଆରେଞ୍ଜ କରିକି ଅଠା ଫଠା ଯେଉଁ ଆଣିକି ସେ ଡଙ୍ଗାରେ ବାଡ଼େଇ ଦେଲା। ତାପରେ ସେ ଯେଉଁ ହୋଲ୍ଟା ଥିଲା, ତାକୁ ରିକଭର କରିଦେଲା। ତାପରେ କାମ ସରିଗଲା, ସିଏ ଘରକୁ ପଳେଇଲା। କହିଲା, "ଆଜ୍ଞା, ହଉ, ଠିକ୍ ଅଛି, ମୁଁ ମୋର କାମ ସରିଲା।" ଜମିଦାରକୁ କହୁଛି, ସୁଭାଷ କହୁଛି, "ହଉ ଆଜ୍ଞା, ମୋର କାମ ସରିଲା, ମୁଁ ଏବେ ଘରକୁ ଯାଉଛି, ଆଉ ଆପଣ ଯଦି ହେବ ଆପଣ ମୋତେ କାଲି ସକାଳୁ ପେମେଣ୍ଟଟା ଦେଇଦେବେ ଆଉ ମୁଁ କାଲି ସକାଳୁ ଆସିବି ନିଶ୍ଚୟ।" ଠିକ୍ ଅଛି, ଏମିତି କହିକି କାଲି ସକାଳେ ନହେଲେ କାଲି ଉପଳା ଏମିତି ଟୁମାରୋ ଏମିତି କହିକି ଆସିଲା ହାରି। ସେ ସୁଭାଷ ପଳେଇ ଆସିଲା ଘରକୁ ଆଉ ଜମିଦାର ଠିକ୍ ଅଛି ଏମିତି କହିକି ରହିଗଲେ। ତାପରେ ନେକ୍ସଟ ଦିନ କ'ଣ ହେଲା ନା, ଜମିଦାରର ଯେଉଁ ପରିବାର ଥିଲେ, ସେ ଜମିଦାରର ପରିବାର ମଧ୍ୟ ତା ସ୍ତ୍ରୀ, ତାର ପିଲା, ପୁଅ ଝିଅ ତିନି ଜଣ, ତାଙ୍କେ ଜିଦ୍ ଧରିଲେ ଯେ ବାପା, ଆଉ ଆମେ ନଦୀ ସେପାରେ ଆମେ ବୁଲିବା ପାଇଁ ଯିବା ପାଇଁ ଚାହୁଁଛୁ। ଏମିତି କହିଲେ। ଜିଦ୍ ଧରିଲା ପରେ ବସିଲା ପରେ ସେ ବାପା କହିଲେ, "ହଉ, ଠିକ୍ ଅଛି, ଏବେ ବର୍ତ୍ତମାନ ତ ମୁଁ ଡଙ୍ଗାଟି ରିକଭର କରିଛି, ତିଆରି କରିଛି କଲର ଫଲର ଦେଇକି, ତ ଠିକ୍ ଅଛି, ତମେ ଗୋଟେ କାମ କର, ତମେ ତିନି ଜଣ ଯାକ ଯାଅ, ବୁଲିକି ଆସ ସନ୍ଧ୍ୟାବେଳେ। ଓକେ, ଏମିତି କହିଲା ପରେ ସମସ୍ତେ ସେମାନେ ବୁଲିବା ପାଇଁ ଗଲେ। ତାପରେ ସନ୍ଧ୍ୟାବେଳ ଗଡ଼ି ଆସିଲାଣି। ଠିକ୍ ସେତିକିବେଳେ ତାଙ୍କର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ତାଙ୍କର ଜମିଦାରର ଯେଉଁ ସିକ୍ୟୁରିଟି ଗାର୍ଡ଼ ଥିଲା, ସେ ସିକ୍ୟୁରିଟି ଗାର୍ଡ଼ ଆସି ପହଞ୍ଚିଲେ ଏବଂ କହିଲେ, "ଆଜ୍ଞା, ମୋର ଏବେ କାମ ସରିଲା, ତ ମୁଁ ଏବେ ଗାଁରୁ ଆସିଲି।"
ମାନେ ସେ ସିକ୍ୟୁରିଟି ଗାର୍ଡ଼ର କ'ଣ କାମ ଥିଲା ବୋଧେ, ସେ ଗାଁ ଚାଲି ଯାଇଥିଲା, ତାଙ୍କ ଗାଁ ପଳେଇଥିଲା। ତାପରେ ଆସିଲା ପରେ ଇଏ ଜମିଦାରଙ୍କ ସହିତ ଭେଟ ହେଇକି କଥାବାର୍ତ୍ତା ହେଲା। ଏବଂ ଯେତେବେଳେ ସିକ୍ୟୁରିଟି ଗାର୍ଡ଼ ଜାଣିଲା ଯେ ଜମିଦାରର ସବୁ ପରିବାର ଲୋକ ଯାଇଛନ୍ତି ସେ ଡଙ୍ଗାରେ, କିନ୍ତୁ ସେ ଡଙ୍ଗାରେ ଗୋଟେ ହୋଲ୍ ଅଛି, ତ ଜମିଦାର ମାନେ ଜାଣେ, ଜମିଦାର ଯେତେବେଳେ ଆକୁ କହିଲା ଯେ ହଁ, ମୋ ପରିବାରର ଏମିତି ସମସ୍ତେ ଯାଇଛନ୍ତି, ତ ଇଏ ମନରେ ମନରେ ମାନେ ଥରିଲା ଖାଲି ଯେ କ'ଣ କରିବ, କ'ଣ କରିବ ଖାଲି। ତ ଏମିତି ତାକୁ ଦେଖି ସାରିଲା ପରେ ଜମିଦାର ପଚାରିଲେ ସିକ୍ୟୁରିଟି ଗାର୍ଡ଼କୁ, "ଆରେ, ତୋର କ'ଣ ହେଇଛି? ତୁ ଏମିତି ଥରୁଛୁ ଆଜି କ'ଣ? ତୋ କଥା କିଛି ବୁଝା ପଡ଼ୁନି।" ତ ଏମିତି କହିଲା ପରେ ଜମିଦାରର ଯୋଉ କଥାବାର୍ତ୍ତା ଏମିତି ଶୁଣିଲା ପରେ ସେ ସିକ୍ୟୁରିଟି ଗାର୍ଡ଼ କହୁଛି, ଆଜ୍ଞା, ମୁଣ୍ଡ ପୋତିକି କହୁଛି, ସେ ଡଙ୍ଗାରେ ଗୋଟେ ହୋଲ୍ ହେଇଯାଇଛି ଆଉ ସେଇଟା କେତେବେଳେ ବି ବୁଡ଼ି ଯାଇପାରେ, ଠିକ୍ ନାହିଁ। ତ ଏମିତି କହିଲା ପରେ ସମସ୍ତେ ସେ ଜମିଦାର ଡରିଗଲା। ଜମିଦାର ଟିକେ ମାନେ ଟିକେ ନର୍ଭସନେସ୍ ହେଇଗଲା। ତାପରେ କିଛି ସମୟ, କିଛି ମୁହୂର୍ତ୍ତ ଯାଇନି ଏକା, ତ ସମସ୍ତେ ତାଙ୍କ ପରିବାରର ତିନି ଜଣ ଯାକ ସମସ୍ତେ ଫେରି ଆସିଲେ। ହସ ଖୁସିରେ ବହୁତ ଖେଳି ଫେରି ଆସିଲେ। ତାପରେ ଏହା ଦେଖିକି ଜମିଦାର ବହୁତ ଖୁସି ହେଇଗଲା ଏବଂ କହିଲା, "ଆଚ୍ଛା, ହୋଲ୍ ତ ଥିଲା, ସେ ସମସ୍ତେ କେମିତି ଆସିଲେ?" କହିଲେ, "ଆଜ୍ଞା, ସେଇ ଯୋଉ ଆପଣ ଯୋଉ ପେଣ୍ଟର ଯୋଉ ଡାକିଥିଲେ ସୁଭାଷକୁ, ଯିଏ ଯୋଉ ପେଣ୍ଟିଂ କରୁଛି, କାଳେ ବୋଧେ ସିଏ ଯୋଉ ସେ ହୋଲ୍ଟାକୁ ସେ ରିକଭର କରିଦେଇଥିବ।" ତ ଏମିତି ହେଇଗଲା ପରେ ସୁଭାଷ ଯେତେବେଳେ ତାର ସନ୍ଧ୍ୟାବେଳେ ଆସିଲା, ତ ଜମିଦାର କ'ଣ କଲେ ନା, କହିଲେ ଯୋଉ 2000 ଟଙ୍କା ଫିକ୍ସ ହେଇଥିଲା, ତାକୁ 6000 ଟଙ୍କା ଦେଲେ। କହିଲେ 6000 ଦେଲେ ପରେ ସୁଭାଷ ଦେଖିକି ଗଣିଲା, ଆରେ, ଇଏ ତ କ'ଣ ଏକ୍ସଟ୍ରା ଆମାଉଣ୍ଟ କ'ଣ ପଳେଇ ଆସିଛି। ଆଜ୍ଞା, ଜମିଦାରକୁ କହୁଛି ସିଏ, ସୁଭାଷ କହୁଛି, ଆଜ୍ଞା, ଆଉ ଇଏ ତ ଆପଣଙ୍କର ଏକ୍ସଟ୍ରା ଆମାଉଣ୍ଟଟା, ମୋର ତ ପ୍ରକୃତରେ 2000 ଟଙ୍କା ମୋର ଫିସ୍ଟା, ଆଉ ଆପଣ ନିଅନ୍ତୁ ଏଇ ଏକ୍ସଟ୍ରା ଆମାଉଣ୍ଟଟା, ମୁଁ ମୋର କିଛି ଆବଶ୍ୟକ ନାହିଁ। ତ ଏମିତି କଲା ପରେ ଜମିଦାର କହୁଛି, ନାଇଁ ନାଇଁ, ରଖ ରଖ, ସେତିକି ରଖ, ସେତିକି ହିଁ ତମର ମୂଲ୍ୟ। କହିଲେ, ନାଇଁ ଆଜ୍ଞା, ମୋର 2000 ଟଙ୍କା ଆପଣଙ୍କୁ ମୁଁ କହିଥିଲି, ଆପଣ ମୋତେ 6000 ଟଙ୍କା ଦେଉଛନ୍ତି, ଆପଣ ମୋର ଏଇଟା ଏକ୍ସଟ୍ରା ଆମାଉଣ୍ଟ, ମୁଁ ଏକ୍ସଟ୍ରା ଆମାଉଣ୍ଟ ଆପଣଙ୍କର ନେଇଯାଆନ୍ତୁ। ତ ଏମିତି କହିଲା ପରେ ଜମିଦାର କହିଲେ, ନାଇଁ ଦେଖ, ତୋ ଯୋଗୁଁ ଆଜି ମୋର ପରିବାର ମୋର ଆଜି ବଞ୍ଚିଛି, ଆଜି ତୋ ଯୋଗୁଁ ଆଜି ମୋର ଇଏ ଯୋଉ ଏତେ ଗାଡ଼ି ଧନ ସମ୍ପତ୍ତି ରଖିଥିଲି, ଆର ମାଲିକ ମାନେ ଯିଏକି ମୋ ପିଲା ଛୁଆ, ଏମାନେ ଯୋଉ ସ୍ତ୍ରୀ, ଏମାନେ ଯୋଉ ଯାଇଥିଲେ ସେ ଯୋଉ ବୁଲିବା ପାଇଁ, ତୋ ଯୋଗୁଁ ଆଜି ମୋର ବଞ୍ଚି ପାରିଲେ। ମାନେ ତୁ କ'ଣ, ତୁ ସେ ହୋଲ୍ଟାକୁ ପୂରଣ କରିଦେଇଥିଲୁ, ଯାହାଫଳରେ ଆଜି ସେମାନେ ମୁଁ ଆଜି ତାଙ୍କୁ ଦେଖିପାରୁଛି। ତ ମୁଁ ଆଉ କିଛି ତୋତେ ଦେଇପାରୁନି, ବାସ୍ ତୋତେ 2000 ବଦଳରେ 6000 ଟଙ୍କା ଦେଇଛି, ଏତିକି ତୁ ରଖ। ତାପରେ ରଖିଲି କହିଗଲା ପରେ ସେ ବହୁତ ଖୁସି ହେଇଗଲା ବି, ସୁଭାଷ ବହୁତ ଖୁସି ହେଇଗଲା, ଖୁସିରେ ଖୁସିରେ ଘରକୁ ଗଲା। ତ ଫ୍ରେଣ୍ଡସ୍, ଇଏ ଯୋଉ ଷ୍ଟୋରିଟା ଆପଣଙ୍କୁ କହିଲି, ଏଇଟା କୋଉ ବିଷୟରେ? ଏଇଟା ହେଉଛି, the moral of the story is, ମାନେ ଯେକୌଣସି ଗୋଟେ କାମ କରିବାକୁ ହେଲେ ସିନସିୟରିଟି ଦରକାର। ସିନସିୟର ଯେକୌଣସି ହେଲେ କାମରେ ଇମାନଦାରୀ ଗୋଟେ ଯେକୌଣସି କାମରେ ଦରକାର। ଏବଂ ସେ ଯଦି ଯେକୌଣସି ଗୋଟେ କାମକୁ ଇମାନଦାରୀ ସହିତ କରାଯାଏ ନା, ସେ କାମଟି ବହୁତ ଗୋଟେ ମାନେ ପରଫର୍ମାନ୍ସ ଗୋଟେ ଭଲ ଆସିବ, ରେସପେକ୍ଟ ଅନ୍ୟମାନଙ୍କୁ, ଅଦର୍ସ ମାନେ ରେସପେକ୍ଟ କରିବେ। ତ ମେନ୍ ହେଉଛି, ଯଦି ସେ କାମରେ ସିନସିୟରିଟି ଯଦି ଆସିଲା, ତାହେଲେ ଆପଣଙ୍କର ଯେଉଁ କ୍ୱାଲିଟି ଜିନିଷ ମାନେ ଗୋଟେ ପର୍ସନାଲ ଗୋଟେ କ୍ୱାଲିଟି ହେଇଯିବ। ମାନେ ଆପଣ ବି ଦେଖୁଥିବେ ଯେମିତିକି ସୁନ୍ଦର ପିଚାଇ, ଯିଏକି ଗୁଗଲର ସିଇଓ, ମାନେ ସେ ତାଙ୍କ କାମରେ ଏତେ ପ୍ୟାସନେଟ୍ ଯେ, ମାନେ ତାଙ୍କ କାମରେ ଏତେ ଇମାନଦାର ସେ ଆପଣଙ୍କର ତାଙ୍କର ଯଦି ତାଙ୍କର ଗୁଗଲରେ ଯେତିକି ସବୁ ପ୍ରଡ଼କ୍ଟ ଏବେ ସବୁ ନୂଆ ନୂଆ ଲଞ୍ଚ ହେଉଛି, ଯେମିତିକି ଗୁଗଲ କ୍ରୋମ୍, ଯେମିତିକି ଗୁଗଲ ଟ୍ରାନ୍ସଲେଟ୍, ଆଉ ଯେମିତିକି ଆମର ଗୁଗଲର ଯେଉଁ ଏବେ ଆସିଷ୍ଟାଣ୍ଟ, ତାପରେ ଯେମିତି ଆଉ ଗୁଗଲରେ କହିପାରିବା ଆମେ, ଗୁଗଲର ଗୋଟେ ଆସିଛି ଆପଣଙ୍କ ଲେନ୍ସ ବୋଲି ଆସିଛି, ସେଗୁଡ଼ାକ ଆପଣ ବହୁତ ମାନେ ଲୋକଙ୍କୁ କେତେ ବହୁତ ହେଲ୍ପ କରିଥାଉ। ତ ଫ୍ରେଣ୍ଡସ୍, ଆପଣ ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ କହିବେ ଆପଣ କେମିତି ଭିଡ଼ିଓଟା ଲାଗିଲା। Okay, thank you, best of luck.